ନମସ୍କାର ଭାରତ। ପ୍ରତ୍ୟେକ ଘରର ଆରମ୍ଭ ଗୋଟେ ଛୋଟ ଇଟାରୁ ହେଇଥାଏ। ହେଲେ ସେ ଇଟାକୁ ରଖିବା କେଉଁଠି, ଏ ନିଷ୍ପତ୍ତି ନିଏ କିଏ? ସେ ନିଷ୍ପତ୍ତି ନେଇଥାଏ କାଗଜରେ ହୋଇଥିବା ଗୋଟେ ନକ୍ସା, ଯାହା ଗୋଟେ ଦିନ ବାସ୍ତବରେ ପରିଣତ ହେଇଥାଏ। ଆଜି ଆଇଡିଆ ବାଜରେ ଆମେ କେବଳ ବିଜନେସ୍ ଦେଖିବାନି, ଆମେ ଦେଖିବା ଭାରତର ଭବିଷ୍ୟତର ନକ୍ସା। ସେ ନକ୍ସା ଯାହା ଗୋଟେ ଆଇଡିଆ ବାଜର ମସ୍ତିଷ୍କରେ ସୃଷ୍ଟି ହେଇଥାଏ, ଯାହା ଗୋଟେ ଛୋଟ ଷ୍ଟାର୍ଟଅପ୍ର ମୁନ ହେଇଥାଏ ଆଉ ଯାହା ଗୋଟେ ଦିନ ସ୍ୱପ୍ନରେ ୟୁନିକର୍ଣ୍ଣରେ ପରିଣତ ହେଇଯାଏ। ତ ପ୍ରସ୍ତୁତ ହୋଇଯାଆନ୍ତୁ ସେମିତି ଗୋଟେ ୟୁନିକ୍ ନକ୍ସାକୁ ଦେଖିବା ପାଇଁ, କାହିଁକି ନା ଯେଉଁ ଆଇଡିଆ ଆଜି କାଗଜରେ ଅଛି, କାଲି ସେହି ଦେଶର ଭବିଷ୍ୟତ ଲେଖିବ ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚରେ, ଯାହାର ନାଁ ହେଲା ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। ସର୍ବପ୍ରଥମେ ସ୍ୱାଗତ କରିବା ଆମର ଇନଭେଷ୍ଟିଂ ଟାଇଟନ୍ସକୁ। VC from Washington DC, Mr. Sandesh Sarda. The Sleep Company dynamic founders Priyanka Selot. Serial investor, Turbo Starter strategic advisor, ଆଉ global voter director Mr. Pawan Jaggi. Young entrepreneur favorite Arjun Vaidya. ଆଜି ଆମର ସାଙ୍ଗରେ ଜଣେ ଏମିତି ଗୁରୁ ଅଛନ୍ତି, ଯାହାଙ୍କର କ୍ଲାସ୍ ଏଣ୍ଟରପ୍ରେନ୍ୟରଙ୍କର ଲଞ୍ଚ ପ୍ୟାଡ୍ ହେଇସାରିଛି। ଆଇଆଇଟି ମାଡ୍ରାସର ଏଣ୍ଟରପ୍ରେନ୍ୟରସିପ୍ ସେଲ୍ରେ ଦେଶର ଭାବି ଇଞ୍ଜିନିୟରମାନଙ୍କୁ ଡିଜାଇନ, ମାର୍କେଟିଂ ଏବଂ ବିଜନେସର ଗ୍ଲୋବାଲ ଜ୍ଞାନ ଦେଉଛନ୍ତି ଏବଂ ତାଙ୍କ ଆଇଡିଆସକୁ ସଫଳତାରେ ବଦଳାଇ ଦେଉଛନ୍ତି। Please welcome master mentor Professor Richa Agarwal. Welcome, welcome, welcome. So Professor Agarwal is with us. ସିଏ ଆମର ଆଜିର ଏକ୍ସପର୍ଟ ମେଣ୍ଟର, ଯିଏକି ଏଠିକି ଆସୁଥିବା ସମସ୍ତ ଆଇଡିଆ ବାସକୁ ବି ମେଣ୍ଟରସିପ୍ ଦେବେ। ପ୍ରଫେସର, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି କି ଷ୍ଟାର୍ଟଅପ୍ରେ ଯେତେବେଳେ ମେଣ୍ଟରସିପ୍ ଦେଉଛନ୍ତି, ସେତେବେଳେ technical knowledge, subject matter expertise, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଫୋକସ୍ ବହୁତ ଇମ୍ପୋର୍ଟାଣ୍ଟ, ମାର୍କେଟକୁ କେମିତି ବୁଝିବା ସେଟା ବି ଇମ୍ପୋର୍ଟାଣ୍ଟ। ତ ମୋତେ ଲାଗୁଛି ପ୍ରତ୍ୟେକ ଆଇଡିଆ ବାସର ଜର୍ଣ୍ଣିରେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଇଥାଏ ଅର୍ଲି ଫେଲିୟର୍ସକୁ ଡିଲ୍ କରିବା। ଆଉ ଏଇଟା ପ୍ରାୟତଃ କୋଉଠି ଶିଖାଯାଏନି ନା ସ୍କୁଲରେ ଶିଖାଯାଇଥାଏ, ସେଟା କେବଳ ଜୀବନ ନିଜ ଅନୁଭବ ଶିଖିଥାଏ। ସେ ଜିନିଷକୁ ଆପଣ କେମିତି ଡିଲ୍ କରନ୍ତି?
ପ୍ରୀତିକା, ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଲେ। ଇୟର୍ଲି ଫେଲିୟର୍ସ ଆପଣ ଆକୁ ଦି ପ୍ରକାରର ଦେଖିପାରିବେ। ଗୋଟେ କଥା ହେଉଛି କି ଫେଲିୟରକୁ ଡିଲ୍ କେମିତି କରିବେ, ଆଉ ସେକେଣ୍ଡ କଥା ହେଉଛି ଫେଲିୟର ଆମ ପାଇଁ କି କେତେ ଭଲ ହେଇଥାଏ। ତ ଜେନେରାଲି ମୁଁ ଦେଖିଛି କି ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଷ୍ଟାର୍ଟଅପ୍ରେ କାମ କରନ୍ତି, ସେ କୁହନ୍ତି କି ଆମେ ପରଫେକ୍ଟ ପ୍ରଡକ୍ଟ ବନେଇବୁ, ଯୋଉଟା କି ବେଷ୍ଟ ପ୍ରଡକ୍ଟ କାଟାଗୋରୀରେ ହିଁ ଯିବ। ମୋର ତାଙ୍କୁ ଏଇଟା କହିବା କଥା କି ଆପଣ ପ୍ରୋଟୋଟାଇପ୍ କରନ୍ତୁ, ରଫ୍ କରନ୍ତୁ, ତାକୁ ମାର୍କେଟରେ ଯୋଉ ଲୋକମାନେ ୟୁଜ୍ କରିବେ, କିଛି ଲୋକଙ୍କୁ ସିଲେକ୍ଟ କରନ୍ତୁ ଆଉ ତାଙ୍କ ସାଥିରେ ତାକୁ ଟେଷ୍ଟ କରାନ୍ତୁ ଆଉ ତା ଦେହରେ ଇଣ୍ଟରାକ୍ସନ କରନ୍ତୁ। ଆପଣଙ୍କୁ ଜଣା ପଡ଼ିବ କି କ'ଣ କମି ଅଛି, ଯୋଉଟା କି ୟୁଜର୍ସ ମାନେ ଆପଣଙ୍କୁ କହିବେ। ଯିଏ ତାକୁ ୟୁଜ୍ କରିବ, ସିଏ ହିଁ ଜାଣିପାରିବ କି ତା ଦେହରେ କ'ଣ ଅଛି। ତ ଡିଜାଇନ ଥିଙ୍କିଂରେ ଆମେ ଗୋଟେ କଥା କହୁ, ଦ ଫେଲ୍ ଫାଷ୍ଟ। ତ ଯଦି ଆପଣ କିଛି ଦିନ ଆକୁ ଟ୍ରାଏ କରିବେ, ତ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଡକ୍ଟ ମିଳିବ। ଯିଏ ତାକୁ ୟୁଜ୍ କରିବ, ସିଏ ବି ତାର ଇନପୁଟ ଆରାମସେ ପାଇବ ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯିଏ ଫେଲ୍ୟୁଅର ସାୟଦ ସେ ନୁହଁ।
ଏଇଟା ବହୁତ ହି ବହୁତ ଭଲ କଥା। ଆଉ ଏଇଟା ଡିଜାଇନ ଥିଙ୍କିଂର ବହୁତ ବେସିକ୍ ରୁଲ୍, ଫେଲ୍ ଫାଷ୍ଟ। ଯେତେ ଜଲ୍ଦି ଆମେ ଫେଲ୍ୟୁଅର ସହ ଡିଲ୍ କରିବା, ସେତେ ଶୀଘ୍ର ହିଁ ଆମେ ସକ୍ସେସକୁ ପାଇପାରିବା। Thank you very much, Professor. You can please take your seat.
Thank you, thank you.
Yes. ଚାଲନ୍ତୁ ତାହେଲେ ଡାକିବା ଆମର ପ୍ରଥମ ଆଇଡିଆ ବାସକୁ। ଆଇନର ହାତ ବହୁତ ଲମ୍ବା ହେଇଥାଏ, କିନ୍ତୁ ଏ ହାତ କେବଳ ଦୋଷୀକୁ ଧରିବା ପାଇଁ ନୁହେଁ, ଗୋଟେ ନିର୍ଦ୍ଦୋଷକୁ ବଞ୍ଚେଇବା ପାଇଁ ବି ହେଇଥାଏ। ଆଉ ସମାଜରେ ଥିବା ପ୍ରତ୍ୟେକ ନିର୍ଦ୍ଦୋଷକୁ ବଞ୍ଚେଇବା ପାଇଁ ଆଇନର ଏହି ହାତକୁ ଅଦାଲତରୁ ବାହାର କରି ରୋଡକୁ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍।
हर दिन जब कोई भी ड्राइवर सड़क पर गाड़ी चलाता है तो उसे नियमों और कायदों का ध्यान रखना जरूरी होता है, लेकिन बहुत बार सिस्टम के कुछ लोग इन नियमों और कायदों का गलत फायदा उठाते हैं, जिसके कारण एक साधारण ड्राइवर को अपनी गलती ना होने के बावजूद काफी मुश्किलों का सामना करना पड़ता है।
ଆମର କାଗଜ ବି ଓକେ ଅଛି, ଡ୍ରାଇଭିଂ ବି ଓକେ, ସିଟ୍ ବେଲ୍ଟ ହରିକା ସବୁ ଓକେ ଅଛି। ତାପରେ ସବୁ ଜିନିଷ ଥିଲା ପରେ ବି ଚାଲାଣ କାଟି ଦିଅନ୍ତି।
ସେ ଯେଉଁ ରାସ୍ତା ଅଛି, ରାସ୍ତା ସାମ୍ନାରେ ଯଦି ହ୍ୱାଇଟ୍ ଫ୍ଲାଗ ପଡ଼ିଛି, ତାହେଲେ ତାକୁ ଉଠେଇ ପାରିବୁ। କିନ୍ତୁ ରାସ୍ତା ବି ନାହିଁ, ହ୍ୱାଇଟ୍ ଫ୍ଲାଗ ବି ନାହିଁ, ଜବରଦସ୍ତି ଉଠେଇ ଦେଉଛନ୍ତି। ଏଇଟା ଖରାପ କଥା।
ଜବରଦସ୍ତି କରି କୁହନ୍ତି ରୋଡ ସାଇଡରେ ଲଗାଅ, ଆଉ ତାପରେ ଲାଇସେନ୍ସ ନେଇଯାଆନ୍ତି। ଡ୍ରାଇଭର ମାନେ ଆମେ କ'ଣ କରିପାରିବୁ? 500 1000 ଯାହା ଥାଏ, ଆମେ ତାଙ୍କୁ ପୁଣି ଦେବାକୁ ପଡ଼େ। ଆଉ କୋର୍ଟ କଚେରୀ ଗଲେ ପୁଣି କ'ଣ ହବ, ସେଇଟା ପୁଣି କିଏ ଜାଣିଛି?
इसी बोझ को हल्का करने और सुलझाने की जिम्मेदारी हमारे साथ जुड़ने वाले दो फाउंडर्स ने उठाई।
ଜୋରଦାର ତାଳି দিয়ে ସ୍ୱାଗତ କରନ୍ତୁ ଗୁରୁ ଜ୍ଞାନରୁ ହିମାଂଶୁ ଗୁପ୍ତା।
ଏବଂ ସଇଦ ଆସିଫ ଇକବାଲ।
ପ୍ରତୀକ ଗାନ୍ଧୀ ହାଜର ହୁଅନ୍ତୁ।
କ'ଣ?
Your honour, Mister Gandhi signal ଭାଙ୍ଗିଛନ୍ତି ଆଉ ଟ୍ରାଫିକ ପୋଲିସ ତାଙ୍କର ଚାଲାଣ ବି କାଟିଛି। ଆଉ ଆଜି ସେ ନିଜର ଭୁଲ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
I object, milord. ମୋ ମହକିଲଙ୍କର ଗାଡ଼ି ଯେତେବେଳେ ରାସ୍ତା କ୍ରସ୍ କରୁଥିଲା ତ ଲାଇଟ୍ ଗ୍ରୀନ୍ ହିଁ ଥିଲା। ସେ ତ ଟ୍ରାଫିକ ଜାମ୍ ଥିବାରୁ ସିଗ୍ନାଲ କ୍ରସ୍ କରୁ କରୁ ଲାଇଟ୍ ରେଡ୍ ହେଇଗଲା।
Your honour, ମୋର ଦକ୍ଷ ସାଙ୍ଗ ଏ କଥା ଭୁଲୁଛନ୍ତି ଯେ ଅଦାଲତ ପ୍ରମାଣ ମାଗେ, ଇମୋସନ ନୁହେଁ। ଇଏ ଦେଖନ୍ତୁ, କ୍ୟାମେରାରେ ସଫା ସଫା ଦେଖାଯାଉଛି, ଯେତେବେଳେ ଆଙ୍କ ଗାଡ଼ି ସିଗ୍ନାଲ କ୍ରସ୍ କଲା ତ ସେତେବେଳେ ସିଗ୍ନାଲ ରେଡ୍ ଥିଲା।
ଓକିଲ ବାବୁ, ପ୍ରୁଫ୍ ତ ଠିକ ସେ ଦେଖାନ୍ତୁ। ମୋ ମହକିଲଙ୍କର ଗାଡ଼ି ଯେତେବେଳେ କ୍ରସ୍ କରୁଥିଲା, ଗ୍ରୀନ୍ ହିଁ ଥିଲା।
ये कार्यवाही अगली तारीख तक मुलतवी की जाती है।
ହ୍ୟାଲୋ ଟାଇଟନ୍ସ, ଆଜି ଭାରତରେ 24 କୋଟି ଚାଲାଣ ପେଣ୍ଡିଂ ଅଛି, ପାଖାପାଖି 28,000 କୋଟିର ଅନପେଡ୍ ଫାଇନ୍ସ। ପ୍ରତ୍ୟେକ ମାସରେ ପାଖାପାଖି 80 ଲକ୍ଷର ନ୍ୟୁ ଚାଲାଣ ହେଉଛି। ପ୍ରତ୍ୟେକ ଦିନ ମିଲିୟନ୍ସ ଅଫ୍ ଗାଡ଼ି ରାସ୍ତାରେ ବିନା କାରଣରେ ରୋକାଯାଉଛି। ରଙ୍ଗ ଚାଲାଣ, ହାରାସମେଣ୍ଟ ଇସ୍ୟୁଜ୍, ଅନନେସେସାରୀ ଡିଟେନସନ୍ସ ଆଉ ଏମିତି ବହୁତ।
ଆଉ ଯଦି ଚାଲାଣ ଭୁଲସେ କଟିଗଲା ତ କୋର୍ଟ ଯିବାକୁ ପଡ଼ିଥାଏ, ଓକିଲ ଖୋଜିବାକୁ ପଡ଼ିଥାଏ, ସମୟ, ପଇସା, ଏନର୍ଜି ସବୁ ନଷ୍ଟ ହେଇଥାଏ। ଲିଡ୍ ଅପରେଟର ହେଇଥାଉ କିମ୍ବା ସାଧାରଣ ଜନତା, ଏଇଥିରେ କେବଳ ଦିଟା ଅପସନ ବଞ୍ଚିଥାଏ। ଆପଣ ଅନ୍ the spot fine ଭରନ୍ତୁ, ନହେଲେ ତାରିଖ ଉପରେ ତାରିଖ ହଇରାଣ ହୁଅନ୍ତୁ।
ଆଉ କ୍ୟାମେରା ଚାଲାଣ କ୍ଷେତ୍ରରେ ଅନଲାଇନ୍ ପେମେଣ୍ଟ କରିବାର ସୁବିଧା ବି ନାହିଁ। ଯେତେବେଳେ ସମାନ ଇସ୍ୟୁ ମୋ ଫ୍ୟାମିଲି ମେମ୍ବର ଫେସ୍ କଲେ, ତାକୁ ସଲ୍ଭ କରିବା ପାଇଁ ଆମକୁ କୋର୍ଟରେ 3ରୁ 4 ଗୁଣ ଅଧିକ ପଇସା ଦେବାକୁ ପଡ଼ିଲା। ସେତେବେଳେ ମୋତେ ଗୋଟେ ଆଇଡିଆ ଆସିଲା କି ହିମାଂଶୁ, ଏହାର ତ ଗୋଟିଏ ମାତ୍ର ସଲ୍ୟୁସନ, ଯେତେବେଳେ ଯୋଉଠି ଚାଲାଣ ହେଉଛି ତାକୁ ସେଇଠି ସମାଧାନ କରିବା, କିନ୍ତୁ ଭୁଲ ଉପାୟରେ କି ଯୁଗାଡ଼ରେ ନୁହେଁ, ସମ୍ପୂର୍ଣ୍ଣ ଲିଗାଲ ଉପାୟରେ। ତ ତାପରେ ଆଉ କ'ଣ, ଆମେ ଏଇ ଇସ୍ୟୁକୁ ଅନ୍ the ସ୍ପଟରେ ସଲ୍ଭ କରିବା ପାଇଁ ଲୟର ଲଗେଇଦେଲୁ ଆଉ ଲଞ୍ଚ କଲୁ ଲୟର ଅନ୍ the spot, ମାନେ ଲର୍ସ।
ଟାଇଟନ୍ସ, ଲର୍ଡସ ଇଣ୍ଡିଆର ପ୍ରଥମ ଥର road side legal assistance. Imagine କରନ୍ତୁ, ଆପଣଙ୍କ ଗାଡ଼ି ଅଟକେଇ ଦେଇଛନ୍ତି ଆଉ ଚାଲାଣ କଟିଯାଇଛି ୟା ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଗାଡ଼ି ଜପ୍ତ ହେଇଯାଇଛି। ଏମିତି ସବୁ ସିଚୁଏସନରେ କେବଳ ଗୋଟେ କ୍ଲିକ୍ରେ ଆମେ ଆପଣଙ୍କୁ ଦଉଛୁ on the spot legal support. ଲର୍ଡସକୁ phone କରନ୍ତୁ ଆଉ ଆମେ ଆପଣଙ୍କ ଗାଡ଼ିକୁ ରାସ୍ତାକୁ ନେଇ ଆସିବୁ।
ଆଜି ଆମ ପାଖରେ ପାଖାପାଖି 75,000ରୁ ଅଧିକ ଲୟର୍ସର ନେଟୱାର୍କ ଅଛି, ଯାହା ହାଇୱେର ପ୍ରତ୍ୟେକ 50 କିଲୋମିଟରରେ ଉପଲବ୍ଧ ଅଛନ୍ତି। ଆଉ ସେ ଇନ୍ସୁର ବି କରନ୍ତି ଏମିତି କୌଣସି ବି ଇନସିଡେଣ୍ଟ କୋଉଠି ହଉ ଆଉ କେବେ ବି ହଉ, ତାକୁ କେମିତି ଠିକ୍ ଉପାୟରେ କ୍ୱିକଲି ରିଜଲ୍ଭ କରାଯାଉ।
ଭାରତରେ କୋଟି କୋଟି ଗାଡ଼ି ଅଛି ଆଉ ଏଇ ସବୁ ଗାଡ଼ିର ଅଗଣିତ ଲିଗାଲ ଇନସିଡେଣ୍ଟ ହେଇ ଆସୁଛି। ଆମେ 60,000 କୋଟି ଟଙ୍କାର ପ୍ରୋବ୍ଲେମକୁ ଅର୍ଗାନାଇଜ କରୁଛୁ, ଯାହାଦ୍ୱାରା ସବୁ ଡ୍ରାଇଭର କନଫିଡେନ୍ସ ସହିତ ଇଜିଲି ଲିଗାଲ ଆକ୍ସେସ୍ ନେଇପାରିବେ।
ତ ଟାଇଟନ୍ସ, ଆଜି ଆମେ 2% ଇକ୍ୱିଟି ବଦଳରେ 2.4 କ୍ରୋରର ଆସ୍କ ନେଇକି ଆସିଛୁ। ଆମେ ଚାହୁଁଛୁ କି ପ୍ରତ୍ୟେକ ଫ୍ଲିଟ୍ ଅପରେଟର,
ପ୍ରତ୍ୟେକ ଡ୍ରାଇଭର, ପ୍ରତ୍ୟେକ ଲୋକ କନଫିଡେନ୍ସ ସହିତ ଏଇ ସିଚୁଏସନରେ କହିପାରିବ, "Talk to my lawyer."
ଆପଣ ଦି ଜଣ ଏବେ ଯାଇ କୋଉଠି ଥିଲେ? ମାନେ ଆମର ଏଠି ସମସ୍ତେ ଯୋଉ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଗଲା ଫାଇନ୍ ଯାହା ଆମେ ଦେଇଥିଲୁ, ଆପଣ ଥିଲେ ଭଲ ଫାଇଦା ହେଇଥାନ୍ତା।
ପ୍ରତୀକ ବାବୁ, ଆପଣ ଯେତେବେଳେ ସ୍କାମ୍ କରୁଥିଲେ, ଇଏ କଲ୍ କରିଥିଲେ ନା, ସ୍କାମ୍ ହେଇପାରିନଥାନ୍ତା।
ସାର୍, ଇଏ ଡିଫେନ୍ସ ଅଛନ୍ତି, ଇଏ ବଞ୍ଚେଇ ଦେବେ।
ମୋ ଓକିଲଙ୍କର ମୁଁ ଧ୍ୟାନ ରଖିଦେବି।
ହେଲେ ଆପଣଙ୍କ ସାଙ୍ଗରେ ଏମିତି କିଛି ହେଇଛି କି, ଯାହା ହେଲା ପରେ ଆପଣ ଏଇଟା ଆରମ୍ଭ କଲେ?
ମୋ ଭଉଣୀ ଯିଏକି ଚଣ୍ଡିଗଡ଼ରେ ରୁହନ୍ତି, ସିଏ ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ କେସ୍କୁ ଫେସ୍ କଲେ, ଯେଉଁଥିରେ ଡୋମେଷ୍ଟିକ୍ ଆବ୍ୟୁଜ୍ କରାଯାଉଥିଲା ତାଙ୍କୁ। ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ତାଙ୍କ ସହିତ ଠିଆ ହେଲି। କମ୍ ସେ କମ୍ 2 ବର୍ଷ ପର୍ଯ୍ୟନ୍ତ ସେ ଫ୍ୟାମିଲି ଷ୍ଟ୍ରଗଲ୍ ଆମେ ଫେସ୍ କଲୁ। ସେଇ 2 ବର୍ଷରେ ଆମେ ଜାଣିନୁ କେତେ ଲୋକାଲ ଲୟରଙ୍କ ସହିତ ଦେଖାହେଲୁ ଆମେ। ସବୁଥରକ ଯେତେବେଳେ ଆମେ ଯାଇ କଥା ହେଉଥିଲୁ, ତ ମନରେ ଗୋଟେ ଡର ରହୁଥିଲା କି ଏ ଓକିଲ ଆମର ସାଥ ଦେବେ କି ନ ଦେବେ, କନଫିଡେନ୍ସିଆଲ ରଖିବେ କି ରଖିବେନି, ଆଉ କ'ଣ ଆମକୁ ସଲ୍ୟୁସନ ମିଳିବ କି ମିଳିବନି, ତ ଆଉ ପ୍ରାଇସ୍ର କିଛି ବି ଗ୍ୟାରେଣ୍ଟି ନଥିଲା। ମୁଁ ଲିଗାଲରେ କାମ କରୁଥିବା ସତ୍ତ୍ୱେ ଆମକୁ ଏମିତିକା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା। ତ ସାଧାରଣ ଲୋକର ପ୍ରୋବ୍ଲେମର ତ କୌଣସି ଲିମିଟ୍ ହିଁ ନାହିଁ। ସେ ଟାଇମରେ ମୁଣ୍ଡକୁ ଗୋଟେ କନସେପ୍ଟ ଆସିଥିଲା କି ମୁଁ ଏମିତି ଲୟରଙ୍କର ଗୋଟେ କିଛି ବି ଆରମ୍ଭ କରିବି, ଯୋଉଟାକି ଭାରତରେ ଗୋଟେ ବଡ଼ ଗ୍ୟାପ୍ ଅଛି ବିଟୱିନ୍ କନଜ୍ୟୁମର୍ସ ଆଉ ଲୟର୍ସ, ସେଇଟାକୁ ବ୍ରିଜ୍ କରାଯାଇପାରୁ। ସେଇଠୁ ଲୟରର ଆରମ୍ଭ ହେଇଥିଲା 2018ରୁ।
ମୁଁ ବିହାରର ଗୋଟେ ଗାଁ ମିତୁଆରୁ ବିଲଙ୍ଗସ୍ କରେ ଆଉ ଲୟର ଅନ୍ the ସ୍ପଟ୍ର ଲୟର ହେଉଛି ମୁଁ ନିଜେ। 2022ରେ ମୁଁ ହିମାଂଶୁଙ୍କ ସହିତ ଭେଟିଲି ଆଉ ଆମେ ଲର୍ଡସର କଥା ହେଲୁ। ଆଉ ଯେତେବେଳେ ଆମେ କଥା ହେଲୁ, ସେ ମୋତେ ଦୁଇଟା କଥା ବହୁତ ଇମ୍ପ୍ରେସିଭଲି କହିଲେ। ପ୍ରଥମ, ଏଇଟା ନା ରିକରିଂ ବିଜନେସ୍, ଲିଗାଲରେ ନା ରିକରିଂ ବିଜନେସ୍ ବହୁତ କଷ୍ଟ। ତ ରେକରିଂରୁ ମୁଁ କନଭିନ୍ସ ହେଇଗଲି କି ବିଜନେସ୍ ତ ବଢ଼ିଆ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ହିମାଂଶୁ କହିଲେ, ଦ୍ୱିତୀୟ ଜିନିଷ ଯୋଉ ଅଛି ନା, ସେଇଟା ହେଉଛି ପ୍ରିଭେଣ୍ଟିଭ। ଭାଇ, ଆମେ ଗୋଟେ ପ୍ରିଭେଣ୍ଟିଭ ସଲ୍ୟୁସନ ବନଉଛେ, ଏମିତି ଭାବି ଦିଅନ୍ତୁ କି ଡିଷ୍ଟ୍ରକ୍ଟିଭ ହବାକୁ ଯାଉଛି। ଆମେ ଲୟର ସେତେବେଳେ ୟୁଜ୍ କରୁଛେ ଯେତେବେଳେ ପ୍ରୋବ୍ଲେମ ହେଇସାରିଛି, ଆଉ ଯଦି କିଏ ପ୍ରିଭେନ୍ସନ କଥା କହୁଛି, ତାହେଲେ କଥା ଅଲଗା ହବ। ତ ସେତେବେଳଠୁ ମୁଁ ଲୟର ସାଙ୍ଗରେ ଯୋଡ଼ି ହେଇଗଲି ଆଉ ସେଇଦିନ ଠାରୁ ମୁଁ ପ୍ରଡକ୍ଟ ଆଉ ଟେକ୍ନୋଲୋଜି ଉପରେ ଦେଖୁଛି।
ୱଣ୍ଡରଫୁଲ, ବହୁତ ବଢିଆ। ଟୋଟାଲ ଟିମ୍ କେତେ ଜଣ?
ଟୋଟାଲ ଆମର ଯୋଉ କୋର୍ ଟିମ୍ ଅଛନ୍ତି, ସେ 8 ଜଣଙ୍କର, ଆଉ ମୁଁ ବହୁତ ଖୁସି କି ସମସ୍ତେ ଏଇଠି ଅଛନ୍ତି।
Very good.
Himanshu ବାବୁ, ଏ ଆପ୍ କାମ କେମିତି କରିଥାଏ ସେଇଟା କୁହନ୍ତୁ, ତାପରେ ଆମେ ଫ୍ଲୋର ଓପନ କରିବୁ ଟାଇଟନ୍ସଙ୍କ ପାଇଁ।
ନିଶ୍ଚୟ ସାର୍।
ଟାଇଟନ୍ସ ଆମର ମଲ୍ଟି ଲେୟର ଚାର୍ଟସ୍ ଅଛି ଆଉ ଆମେ ଆପଣଙ୍କୁ କନଜ୍ୟୁମର ଫ୍ରଣ୍ଟରେ ଦେଖାଉଛୁ। ଏଇଟା ଆମର ପ୍ଲାଟଫର୍ମ, ଯୋଉଥିରେ ଆପଣ ଆପଣଙ୍କର ଭେହିକେଲ ଟାଇପ୍ ସିଲେକ୍ଟ କରିପାରିବେ, ଭେହିକେଲର ନମ୍ବର ସହଜରେ ଭରିପାରିବେ। ଆପଣଙ୍କୁ ଭେରିଫିକେସନ ପାଇଁ ଆପଣଙ୍କ ନାଁ ଆଉ ଆପଣଙ୍କର ମୋବାଇଲ ନମ୍ବର ଭରିବାକୁ ପଡ଼ିବ। ଆଉ ଭେରିଫିକେସନ ହେବା ମାତ୍ରେ ହିଁ ଆପଣଙ୍କ ଯେତେ ବି ଚାଲାଣ କୋର୍ଟରେ ଥାଉ କି ଅନଲାଇନରେ ଥାଉ, ସେ ସବୁ ଚାଲାଣ ଦେଖିପାରିବେ। ଏଇଟା ଏଇଥିପାଇଁ ଆପଣ ଦେଖିପାରିବେ, କାହିଁକି ନା ମିନିଷ୍ଟ୍ରି ଅଫ୍ IT ଆମ ସାଙ୍ଗରେ ଇନଭେଷ୍ଟ କରିଛି ଆଉ ଆମକୁ ଆକ୍ସେସ୍ ଦେଇଛି ନିଜର ଏପିଆଇ ର, ଯାହାକୁ ୟୁଜ୍ କରିକି ଆମେ ଗୋଟେ ୟୁଜର ଫ୍ରେଣ୍ଡଲି ପ୍ଲାଟଫର୍ମ ବନେଇ ପାରିବୁ। ଆପଣ ଦେଖିପାରୁଥିବେ ଆପଣଙ୍କ ଚାଲାଣର ଡିଟେଲ୍ସ, ଆପଣଙ୍କ ଚାଲାଣର ଲୋକେସନ, କେତେ ଟଙ୍କା ଅଛି, ସବୁ ଏଥିରେ ରିଫ୍ଲେକ୍ଟ ହେଉଛି। କଷ୍ଟମର ବହୁତ ଆରାମସେ ଏଥିରେ ପେମେଣ୍ଟ କରିକି ଅତି ସହଜରେ ନିଜର ସବୁ ଅପଡେଟ୍ ଦେଖିପାରିବ। ଆଉ ଆମେ ଏ କଥା ବି କହୁଛୁ, ଏ ଚାଲାଣ କେତେ ଦିନରେ ସଲ୍ଭ ହବ, ଯଦି ଲିଗାଲ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର କେତେ ଟାଇମ୍ ହବ। ଆମେ ଗୋଟେ ରିସିପ୍ଟ ଦେଇଥାଉ, ଯୋଉଥିରେ ତାଙ୍କର ସବୁ ଡିଟେଲ୍ସ ଆଉ ଆକ୍ନୋଲେଜମେଣ୍ଟ ବି ଥାଏ, ତା ସହିତ ସେ ଚାଲାଣ କେତେ ଦିନ ଭିତରେ ସଲ୍ଭ ହବ ସେଇଟା ବି। ଏଇଟା ଗୋଟେ B2B dashboard. ଆମେ କମ୍ପାନୀ ମାନଙ୍କୁ ବି ସଲ୍ୟୁସନ ଦେଇଥାଉ। କମ୍ପାନୀ ଏଇ ଡ୍ୟାସବୋର୍ଡକୁ ନିଜ ଏମ୍ପ୍ଲୟିଙ୍କୁ ଦେଇଥାଏ, କାହିଁକି ନା ଏକ୍ସଟେଣ୍ଡେଡ ଆର୍ମ ଭଳିଆ ସେମାନେ ଆମକୁ ୟୁଜ୍ କରିପାରିବେ। ମୋଷ୍ଟଲି ନିଜର ଭେହିକେଲ ଆଡ୍ କରିଥାନ୍ତି। ଭେହିକେଲ ଆଡ୍ କରିସାରିଲା ପରେ ସବୁ ଭେହିକେଲର ଯେତେ ସାରା ବି ଇସ୍ୟୁ ଅଛି, ପିୟୁସି ରିଲେଟେଡ୍ ହଉ କି ଚାଲାଣ ରିଲେଟେଡ୍ ହଉ, ପ୍ଲସ୍ ଗୋଟେ ପ୍ରକାରର ତାଙ୍କର ଲିଗାଲ ପିଏନଏଲ୍ କି କୋଉ ଗାଡ଼ିର କେତେ ଟଙ୍କା ଖର୍ଚ୍ଚ ହଉଛି, କେତେ ଚାଲାଣ ପେଣ୍ଡିଂ ଅଛି, ସବୁ ତକ ଜିନିଷ ଏଥିରେ ରିଫ୍ଲେକ୍ଟ ହବ। ଏଇଟା ଗୋଟେ ମେଥୋଡୋଲୋଜି, ଯୋଉଥିରୁ ଆପଣ ସିଲେକ୍ଟ କରିକି ଆପଣ ଆମକୁ ପଠେଇ ପାରିବେ। ଆଉ ଆମର ଗୋଟେ ଲିଗାଲ ଇନସିଡେଣ୍ଟ ମ୍ୟାନେଜମେଣ୍ଟ ଅଛି, ଯୋଉଥିରେ ସବୁ ଇନସିଡେଣ୍ଟକୁ ନୂଆ ଇନସିଡେଣ୍ଟ ବନେଇ ପାରିବେ ଆଉ ଆପଣଙ୍କ ଇନସିଡେଣ୍ଟକୁ ଆପଣ ଟ୍ରାକ୍ କରିପାରିବେ। ଆଉ ଯଦି ଆପଣ ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ ବି ଆମେ ତାକୁ ରିଭାଇଜ କରୁଛୁ। ଆଉ ଇନସିଡେଣ୍ଟର ପୁରା ଟାଇମ୍ ଲାଇନ୍, ସେ ଇନସିଡେଣ୍ଟ କେବେ ଆରମ୍ଭ ହୋଇଥିଲା, କେମିତି ହେଇଥିଲା, ଲାଷ୍ଟ ଲୟର କିଏ ଥିଲେ, ହିୟରିଂରେ କ'ଣ ହେଲା, କାହିଁକି ନା ଏ କ୍ଲାରିଟି, ଏ କନଫିଡେନ୍ସ କଷ୍ଟମରକୁ ନିହାତି ଦରକାର ଅଛି। ଆମେ ସବୁ କଷ୍ଟମର ମାନଙ୍କୁ ସବୁ କ୍ଲୋଜରରେ ଗୋଟେ ରିପୋର୍ଟ ବି ସେଣ୍ଡ କରୁ, ତାକି ସିଏ ଜାଣିପାରିବେ କି ମୋ ମ୍ୟାଟରରେ ଆକ୍ଚୁଆଲି ହେଇଥିଲା କ'ଣ। ଏଇଟା ତ ହେଇଗଲା ଯୋଉଟା ଡିଜିଟାଲ। ଆମେ ପାର୍ଟନରସିପ କରିଛୁ OEM ସହିତ, ଆମେ ପାର୍ଟନରସିପ କରୁଛୁ ଡିଲରସିପ ସହିତ। ଆଜି ଯେତେବେଳେ ଡିଲରସିପରୁ ଗାଡ଼ି ବାହାରୁଛି, ଯେମିତି ଇନ୍ସୁରାନ୍ସ ଆଉ RSA ଆପଣଙ୍କୁ ମିଳୁଛି, ତା ସହିତ ରୋଡ ସାଇଡ୍ ଲିଗାଲ ଆସିଷ୍ଟାନ୍ସ ବି ଆପଣଙ୍କୁ ମିଳିବ। ସେଟା କେମିତି ହଉଛି? ଆପଣଙ୍କ ଟେବୁଲ ଉପରେ ଯୋଉ ଏନଭଲପ ରଖାହେଇଛି, ଅନବୋର୍ଡିଂର ପଏଣ୍ଟ ଅଫ ସେଲ୍ରେ ଆମେ ଏଇଟା କଷ୍ଟମର ମାନଙ୍କୁ ଦେଇଥାଉ।
ପ୍ରଥମ କଥା ତ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କହିବି for building a very good system.
Thank you so much, sir.
Thank you.
Thank you so Much.
Beautiful. ବାह!
ଆପଣ ଯେଉଁ କହିଲେ ଇଣ୍ଡିଆର ମାର୍କେଟ 28,000 କୋଟିର ଚାଲାଣ ଅଛି।
ଆଜ୍ଞା।
ଆପଣ ଏଥିରେ କେତେ ଟାର୍ଗେଟ କରୁଛନ୍ତି ବା କେତେ ସଲ୍ଭ କରିବାର କ୍ଷମତା ରଖୁଛନ୍ତି?
ସାର୍, ଆମେ ଯେତେବେଳେ ଭାରତରେ ମୋବିଲିଟି ଆଉ ଟ୍ରାନ୍ସପୋର୍ଟେସନର ମାର୍କେଟ କଥା କହୁ, ସେଥିରେ ଚାଲାଣ ଗୋଟେ ଆସ୍ପେକ୍ଟ, ଯାହା 28,000 କୋଟି ଟଙ୍କାର ପେଣ୍ଡେନ୍ସି ଅଛି କୋର୍ଟରେ। ୟା ବାହାରେ ଯୋଉ legal expenses of litigation and non litigation, the overall market is $8 billion. ଆମେ କେହି ବି ଜାଣିନେ ଏ ବିଷୟରେ।
ଠିକ୍ ଅଛି।
ସାର୍, ବିଲକୁଲ ନୀଳ ସମୁଦ୍ର ପରି ଆମ ଆଖି ଆଗରେ ଅଛି ଏସବୁ। ଆଉ ଏ ମାର୍କେଟରେ ଏବେ କେହି ବି ନାହାନ୍ତି, ଆମେ ଏଥିରେ ପ୍ରଥମ ଅଛୁ। ଆମେ ଏଇଟା ମାନୁ କି ଆମେ ଫାଷ୍ଟ ମୁଭର ଆଡଭାଣ୍ଟେଜେସ୍ ନେଇକି ମାର୍କେଟର କମରୁ କମ 8ରୁ 10% ଆସୁଥିବା ବର୍ଷ ଗୁଡ଼ିକରେ ଆମେ କ୍ୟାପଚର କରିବୁ।
ଆଜି ଏତେ ଗୁଡ଼େ ଆପ୍ସ ଅଛି ଇଣ୍ଡିଆରେ, ଆପଣ ଆପଣଙ୍କ ସବୁ ଚାଲାନ୍ସ ଦେଖିପାରିବେ ଆଉ ସେଥିରେ ଆପଣ ଆପଣଙ୍କ ଚାଲାଣ ପେ ବି କରିପାରିବେ। ତ ପେଣ୍ଡିଂ ଚାଲାଣ ପେ କରିବାରେ ଲିଗାଲ ଆସିଷ୍ଟାଣ୍ଟ କୋଉଠୁ ଆସିଲେ ଆଉ ସେଥିରେ ତାଙ୍କର କ'ଣ ରୋଲ୍?
ଅନଲାଇନ କ୍ଷେତ୍ରରେ ମାନୁଛୁ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଗଭର୍ଣ୍ଣମେଣ୍ଟର ସାଇଟ୍କୁ ଯାଇ ଆପଣ ପେ କରିପାରିବେ। କୋର୍ଟ ଚାଲାଣକୁ ଆଉ କୌଣସି ପ୍ଲାଟଫର୍ମ ହ୍ୟାଣ୍ଡେଲ କରିପାରିବେନି।
କୋଉ ବି ଚାଲାଣ ଯେତେବେଳେ ଇସ୍ୟୁ ହେଇଥାଏ, ଆପଣଙ୍କୁ ଗୋଟେ ଟାଇମ୍ ଦିଆଯାଇଥାଏ, ଗୋଟେ ପିରିୟଡ଼ ବି ଦିଆଯାଏ ଯୋଉଥିରେ ଆପଣ କଣ୍ଟେଷ୍ଟ କରିପାରିବେ। ଆଉ ଯଦି ସେ ୱେଟିଂ ପିରିୟଡ଼ ସରିଯାଇଥିବ, as per the state guideline ସେ ଆପେ ଆପେ ହିଁ କୋର୍ଟକୁ ଚାଲି ଯାଇଥାଏ। ତ ତାପରେ ଆପଣ କୋର୍ଟରେ ହିଁ ସଲ୍ଭ କରିବେ।
ସେଠି ଆପଣଙ୍କୁ ଗୋଟେ ଲୟର ହାୟାର କରିବାକୁ ପଡ଼ିବ। ସେ ଲୟର ଆପଣଙ୍କ ମ୍ୟାଟରକୁ ନେଇ କୋର୍ଟକୁ ଯିବ ଆଉ ସେଠିକି ଯାଇ ରିଜଲ୍ଭ କରି ତାର ଆପଣଙ୍କୁ ରିସିପ୍ଟ ଦବ। ଏସବୁ।
ତ ଆଜି ଯୋଉଟା ଇଣ୍ଡିଆରେ ଚାଲାଣ ହେଇଥାଏ, କେତେ ପରସେଣ୍ଟ ଚାଲାଣ କୋର୍ଟ ଚାଲାଣ ହେଇଥାଏ?
24 କୋଟି ଚାଲାଣର ଏବେ ଯୋଉ ପେଣ୍ଡିଂ ଅଛି ନା, ସେଥିରୁ 18 କୋଟି ଚାଲାଣ କୋର୍ଟରେ ପେଣ୍ଡିଂ ଅଛି।
ୱାଓ।
ପ୍ରତ୍ୟେକ ମାସରେ 80 ଲକ୍ଷର ଚାଲାଣ ଇସ୍ୟୁ ହଉଛି ଆଉ ଏଇ ନମ୍ବର 2 ଗୁଣରୁ 3 ଗୁଣ ନିଶ୍ଚିତ ଭାବରେ ବଢିବ because of camera ଚାଲାଣ।
ୱାଓ।
ଗୋଟେ ମାସରେ ଆପଣଙ୍କ ସିଷ୍ଟମରେ କେତେ ଚାଲାଣ ରେଜିଷ୍ଟର ହେଇଥାଏ?
ଆମର ସିଷ୍ଟମରେ ମାସକୁ 15,000 ଚାଲାଣ ହଉଛି।
15,000 ଚାଲାଣ। ଏଥିରେ କେତେ ଜଣଙ୍କର ରେଜଲ୍ୟୁସନ ପେମେଣ୍ଟ ଆଉ କେତେ ଜଣଙ୍କର resolution reversal of the challan?
Almost ma'am, 30ରୁ 35% ମ୍ୟାଟରରେ ଚାଲାଣ ରିଭର୍ସ ହୁଏ, ଜିରୋ ଆମାଉଣ୍ଟରେ ଚାଲାଣ ସେଟେଲ ହୁଏ।
ଆପଣଙ୍କ ବିଜନେସ୍ ପ୍ଲାନ୍ରେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ମୁଁ ବୁଝିପାରୁଛି ଯେ ସେଥିରେ ଆପଣଙ୍କର ଫାଇଦା ଅଛି ଆଉ କଷ୍ଟମର ମାନଙ୍କର ଫାଇଦା ମଧ୍ୟ ଅଛି। ଜୁଡ଼ିସିଆରୀର କ'ଣ ଫାଇଦା ଅଛି?
ଜୁଡ଼ିସିଆରୀର ସବୁଠୁ ବଡ଼ ଫାଇଦା ଏଇଟା କି ଯେତିକି ଚାଲାଣ ସେମାନେ ଇସ୍ୟୁ କରିଛନ୍ତି, ତାଙ୍କର ଅବଜେକ୍ଟିଭ ହେଉଛି ରୋଡ ସେଫ୍ଟି। ରୋଡ ସେଫ୍ଟି ପାଇଁ ଯୋଉ ଚାଲାଣ ଇସ୍ୟୁ ହେଉଛି, ସେମାନେ ଚାଲାଣ ତ ଇସ୍ୟୁ କରୁଛନ୍ତି, କିନ୍ତୁ ସେ ଚାଲାଣର ରେଜଲ୍ୟୁସନ ହେଇପାରୁନି, କାରଣ କୋର୍ଟରେ ଯାଇ ଯେତେବେଳେ କେସ୍ ପହଞ୍ଚୁଛି, ସାଧାରଣ ଲୋକ ଭାବୁଛି ଚାଲ, କେସ୍ ଯେତେବେଳେ କୋର୍ଟରେ ପହଞ୍ଚିଲାଣି, ଯେତେବେଳେ ଗାଡ଼ି ବିକିବି ସେତେବେଳେ ଦେଖିବି। ଟ୍ରାନ୍ସପୋର୍ଟର ପାଇଁ ପ୍ରୋବ୍ଲେମ ଏଇଟା ହେଇଯାଉଛି କି ଯେ ପର୍ଯ୍ୟନ୍ତ ସେ ଚାଲାଣ ଭରିବ ହିଁ ନାହିଁ, ତାର ଯୋଉ ପରମିଟ୍ ଚେକ୍ ରିନ୍ୟୁଆଲ ସେଇଟା ହେଇପାରିବନି। ଜୁଡ଼ିସିଆରୀ ପାଇଁ ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଆମେ ସେ ରେଜୁଲେସନ ରେଟ୍କୁ ଆହୁରି ବଢ଼ଉଛୁ। ଯଦି ଆଜିର ଡେଟ୍ରେ ଆମେ ପାଖାପାଖି 1.5 ଲକ୍ଷ ଚାଲାଣ ରିଜଲ୍ଭ କରେଇଛୁ, ତ ତାର ଆକୁମୁଲେଟେଡ୍ ଆମାଉଣ୍ଟ ଜୁଡ଼ିସିଆରୀକୁ ମିଳିଛି ଆଜ୍ଞା। ଆମେ ଯଦି ନଥାନ୍ତୁ, ସେ 1.5 ଲକ୍ଷ ସେମିତି ପଡ଼ିଥାନ୍ତା।
ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ରେଭିନ୍ୟୁ ଭର୍ଟିକାଲ ଚାଲାଣ ଛଡ଼ା ଅଛି, ତା ବିଷୟରେ ମୋତେ ଟିକେ ବୁଝାନ୍ତୁ।
ସାର୍, ଆମର ବିଜନେସ୍ ମଡେଲ ସବସ୍କ୍ରିପସନର ଆଉ ଟ୍ରାଞ୍ଜାକ୍ସନର। ଆମର ଏଣ୍ଟ୍ରି ପଏଣ୍ଟ ସବସ୍କ୍ରିପସନରେ ହେଇଥାଏ। ତା ଭିତରେ ବି ଆମର ଦିଟା ପଏଣ୍ଟ, ଗୋଟେ ପର ଟ୍ରକ୍ ମଡେଲ ଆଉ ଗୋଟେ ପର ଫ୍ଲିଟ୍। ପର ଟ୍ରକ୍ ମଡେଲ ବା ଭେହିକିଲ ମଡେଲରେ ଆମେ 1000 ଟଙ୍କା ଚାର୍ଜ କରୁ ପ୍ରତ୍ୟେକ ବର୍ଷରେ। ଏଇଟା ଜେନେରାଲି ସ୍ମଲ୍ ଫ୍ଲିଟ୍ ଅପରେଟର ବା ସିଙ୍ଗଲ ଭେହିକିଲ ଓନର ମାନେ ନେଇଥାନ୍ତି। ଏଥିରେ ତାଙ୍କୁ ପ୍ରୋଟେକ୍ସନ ମିଳିଯାଏ। ଆପଣ ଯେତେବେଳେ ଇଚ୍ଛା କଲ୍ କରି କଥା ହେଇପାରିବେ ଆମ ସହ ଆଉ ସିମ୍ପଲ ଡ୍ୟାସବୋର୍ଡ ଆଲର୍ଟ ବି ଜାଣିପାରିବେ ସେମାନେ। ଆଉ ଦ୍ୱିତୀୟଟା ହେଉଛି ଯୋଉଟା ଆମର ଫ୍ଲିଟ୍ ପାଇଁ। ଫ୍ଲିଟ୍ର ବଡ଼ ପ୍ରୋବ୍ଲେମ ହେଇଥାଏ, ତାଙ୍କୁ ପୁରା ଲିଗାଲ ପିଏନଏଲ ଦେଖିବାକୁ ପଡେ। ମୋ ଗାଡି କୋଉଠି ଲାଗିଲା, ମୋ ଗାଡିର ଚାଲାଣ କୋଉଠି କଟିଛି, କୋଉ ଡ୍ରାଇଭର ପାଇଁ ମୋର ସବୁଠୁ ଅଧିକ ଚାଲାଣ କଟୁଛି, କୋଉଠି କୋଉଠି କୋଉ ଜାଗାରେ ସବୁଠୁ ଅଧିକ ଲସ୍ ହଉଛି ମୋର, କୋଉ ବି ପ୍ଲାଟଫର୍ମ ଦିଏନି ଏସବୁ। ଆଉ ଏ ଭିଜିବିଲିଟି ଆଉ ଡିସ୍କଭରି ଆମେ ହିଁ ଦଉଛୁ। ଏହା ପାଇଁ ଆମେ ଫ୍ଲିଟ୍ର ସବସ୍କ୍ରିପସନ ଆରମ୍ଭ କଲୁ, ଯାହା 15,000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ।
କେତେ ଫ୍ଲିଟ୍ ଅଛି ଆପଣଙ୍କ ପାଖରେ?
ସାର୍, ଆମ ପାଖରେ ରଫଲି ଯଦି ମୁଁ ଦେଖିବି, ପାଖାପାଖି 250ରୁ 300।
ବଟ୍ ଜେନେରାଲି ସବସ୍କ୍ରିପସନ୍ ରେଭିନ୍ୟୁ ବିଜନେସ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଚର୍ନ।
ଆଜ୍ଞା ସାର୍।
ଆଚ୍ଛା, ମୋତେ ଚର୍ନଟେ ବୁଝାନ୍ତୁ ଯେ what is the retention rate of this customer?
sir, 5% ଚର୍ନ ଆମର।
Very good, very good.
Thank you so much, sir.
କେବଳ ଏତିକି ନୁହେଁ ପବନ ସାର୍, ଯିଏ ନେସନ ବିଲ୍ଡର ଅଛନ୍ତି, ଏମିତି ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ ପରମିଶନ ବି ଦେଇଛନ୍ତି। ତାଙ୍କ ଭିଡ଼ିଓ ବି ଆମ ପାଖରେ ଅଛି।
Now have many legal and justice solution startups, Legality, SignDesk, SpotDraft, Civis, and they're providing this in areas like contract automation, legal practice support, case management, and public consultation. I'll give you an example. There's a Gurgaon-based startup called Lawyered. Lawyered has built a system that can connect the driver to a lawyer within 50 kilometers of the incident site and help him resolve any road issues. Last year, in an accident outside Pune, the truck driver would have been seriously hurt had it not been for using this network and finding a local lawyer who could mediate the conflict in Marathi. So this is all happening. So these guys are actually solving these kind of things.
I am convinced.
Wow.
ଓ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପବନ ସାର୍, ଏମିତିରେ ତ ଏବେ ଏଇଟା ମାର୍କେଟ ଡିମାଣ୍ଡ ନେବା ଏବେ ଗୋଟେ ମାତ୍ର ଫର୍ମାଲିଟି, କାହିଁକି ନା ଆପଣ ଏବେ ବ୍ଲକ୍ ବଷ୍ଟର ଦବେଇ ସାରିଛନ୍ତି। ଥରେ ମାର୍କେଟ ଡିମାଣ୍ଡ ନେଇଯିବା, ଯୋଉଟା କି ଆପଣଙ୍କୁ ସହଯୋଗ କରିବ ବେଟର ଅଫର ଦେବା ପାଇଁ। ଆପଣଙ୍କ ଭୋଟିଂ ମିଟର୍ସ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ ଦବେଇ କୁହନ୍ତୁ, ଆପଣଙ୍କ ହିସାବରେ ଏଇ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
95% ଲୋକଙ୍କୁ ଲାଗୁଛି ଏଇ ଜିନିଷର ସତରେ ବହୁତ ଦରକାର ଅଛି ବୋଲି। ନିଜ ଆସ୍କ ଥରେ କହିଦିଅନ୍ତୁ।
ଏଠିକି ଆମେ 2% ଇକ୍ୱିଟି ପାଇଁ 2.4 କରୋଡ଼ ରେଜ୍ କରିବାକୁ ଆସିଛୁ। ଏହା ଆମର ବଡ଼ ରାଉଣ୍ଡର ଗୋଟେ ଛୋଟ ଅଂଶ। ଆମେ 12 କୋଟି ରେଜ୍ କରୁଛୁ, ଯୋଉଥିରୁ ପାଖାପାଖି 5.5 କୋଟି ଆମ ପାଖକୁ ଆସିଯାଇଛି ଫିନୱାଲରୁ ଆଉ ଇଣ୍ଡିଆ ଆକ୍ସେଲେରେଟର, ଯେଉଁମାନେ ଆଗରୁ ବି ଇନଭେଷ୍ଟ କରିଛନ୍ତି ଆମକୁ।
Himanshu, I am very impressed with your presentation.
Thank you so much, sir.
ମୁଁ କୌଣସି ନେଗୋସିଏଟ୍ କରିବାକୁ ଚାହୁଁନି କୌଣସି ଭ୍ୟାଲୁଏସନରେ। ମୁଁ ନିଜେ 5 କୋଟି ଟଙ୍କା ବିନିଯୋଗ କରିବାକୁ ଚାହୁଁଛି ସେଇ ଭ୍ୟାଲୁଏସନରେ।
Thank you, sir. Thank you so much.
ପ୍ରଥମେ ଆପଣ ୟାଙ୍କ ସହ ହାତ ମିଶାଇବାକୁ ଚାହିଁବେ?
ଆଜ୍ଞା, ନିଶ୍ଚିତ।
ଆସନ୍ତୁ ତାହେଲେ ହାତ ମିଶାଇବା। ତ ୟାଙ୍କୁ ମିଳିଛି 5 କୋଟି ୟାଙ୍କର 120 କୋଟିର ଭ୍ୟାଲୁଏସନ୍ ପାଇଁ। ଏବେ ପବନ ସାର୍ଙ୍କୁ ପଚାରିବାକୁ ଚାହିଁବି, କ'ଣ ଆପଣ ଫ୍ଲୋର ଖୋଲିବାକୁ ଚାହିଁବେ କି ଅନ୍ୟ ଟାଇଟନ୍ସ ମାନଙ୍କ ପାଇଁ?
ହଁ, ମୁଁ ବି ଚାହେଁ। ମାନେ ମୁଁ ଭାବୁଛି ଯେ ସବୁ ଟାଇଟନ୍ସ ମାନେ ଏଥିରେ ମିଶନ୍ତୁ। ମୁଁ ତାଙ୍କ କଥାରେ କନଭିନ୍ସ ହେଲି। ଏଇ ପ୍ଲାଟଫର୍ମରେ ସମସ୍ତେ କନଭିନ୍ସ ହେଇକି ବିନିଯୋଗ କରନ୍ତୁ।
Thank you.
ବହୁତ ବଢିଆ। ସନ୍ଦେଶ ସାର୍, ଚାଲନ୍ତୁ ଆପଣଙ୍କଠୁ ଆରମ୍ଭ କରିବା।
It is one of the most significant startup presentation with conviction I have seen in this platform.
Means a lot, sir. Means a lot.
I'm going to invest 3 crores for 2.5% in equity.
Thank you, sir.
ମୁଁ ଜମା ବି ଇନଭେଷ୍ଟ କରିବା ପାଇଁ ଚାହୁଁନଥିଲି, କିନ୍ତୁ ଏବେ 25 ଲକ୍ଷ ଟଙ୍କା ଲଗାଇବା ପାଇଁ ରେଡି ଅଛି।
Thank you, sir. Thank you so much, sir.
I would also like to put 25 lakhs at the same valuation as everyone else.
Thank you so much.
First time.
Professor Richa Agarwal, ଆପଣ କ'ଣ କହିବାକୁ ଚାହିଁବେ ଏଇ ଡିଲ୍ରେ?
ମୁଁ ଏଇଟା କହିବା ପାଇଁ ଚାହିଁବି କି ଆପଣମାନଙ୍କର ପ୍ରେଜେଣ୍ଟେସନ, ଯେମିତିକି ଜଣେ ପ୍ରଫେସର ପାଠ ପଢ଼ାନ୍ତି ପିଲାମାନଙ୍କୁ ଫ୍ୟାକଲ୍ଟିରେ ଆସିକି, ଯେମିତି ଆପଣ ଆଗକୁ ଯାଇପାରିବେ as part for design thinking, ମୋତେ ଏଇଟା ଲାଗିଲା କି ଗୋଟେ ଟେକ୍ସଟ ବୁକ୍ ଭଳିଆ।
Oh wow.
Very good.
ମୁଁ ଏହା ଭାବିଛି କି ମୋର ଗୋଟେ ସାଙ୍ଗ ଅଛି ଯିଏ ଆପଣଙ୍କର ବହୁତ ବଢ଼ିଆ ବ୍ରାଣ୍ଡ ଆମ୍ବାସିଡର ହେଇପାରିବ, ଯିଏ ଇଣ୍ଡିଆନ ପବ୍ଲିକରେ ବହୁତ ଫେମସ୍ ଅଛି।
ନୀଳ ନୀଳ ଡ୍ରେସ୍ ପିନ୍ଧିଛନ୍ତି। ଏ ନୀଳ ଡ୍ରେସ୍ ପିନ୍ଧିଛନ୍ତି ନା କହିବନି।
ତ ସବୁ ଟାଇଟନ ମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି। ତାହେଲେ ପ୍ରତୀକ ବାବୁ, ଆପଣ ବି ଆମ ସାଙ୍ଗରେ ଆସିଯାନ୍ତୁ।
ସାର୍, ଡିଲ୍ ପକ୍କା।
କରିଦିଅନ୍ତୁ ସାର୍, ଅଲ୍ ଟାଇଟନ୍ସ ରାଜି ଅଛନ୍ତି।
ଆଚ୍ଛା, ମୋ ସାଙ୍ଗରେ କେହି ଭ୍ୟାଲୁଏସନର କଥା ହିଁ କୁହନ୍ତିନି। ସିଧା ସିଧା କହିଦିଅନ୍ତି ମତେ କି ଭିତରକୁ ଆସିଯାଅ।
ଭ୍ୟାଲୁଏସନ ତ ସାର୍ ଆପଣ ଆଡ୍ କରିବେ ନା।
ଓକେ।
ମୁଁ ଗୋଟେ କଥା କହିବାକୁ ଚାହିଁବି କି ଇଣ୍ଡିଆନ ଟେଲିଭିଜନର ଏଇଟା ସବୁଠୁ ବଡ଼ ଡିଲ୍ ହେଇଛି। 8.5 କୋଟି ପ୍ଲସ୍ ପ୍ଲସ୍, ସେ ଦିଟା ପ୍ଲସ୍ ମୋର। ଆସନ୍ତୁ ହାତ ମିଶେଇବା।
ସୁପର, ସୁପର, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଆଗକୁ ଯିବେ ଆପଣ।
Thank you so much.
So impressed.
ତ ଆପଣଙ୍କ ସାଙ୍ଗରେ ଆପଣଙ୍କ ଫ୍ୟାମିଲି ବି ଆସିଛନ୍ତି?
ମୋ ଫ୍ୟାମିଲି ଆଉ ମୋ ୱାର୍କ ଫ୍ୟାମିଲି ସମସ୍ତେ ଏଇଠି ଅଛନ୍ତି।
ତ ପ୍ଲିଜ ସମସ୍ତଙ୍କୁ ଷ୍ଟେଜକୁ ଡାକନ୍ତୁ।
Himanshu, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଗୋଟେ ଭଲ ଫାଉଣ୍ଡର ଆଉ ଜଣେ ଆମେଜିଂ ଫାଉଣ୍ଡରଙ୍କର ସବୁଠୁ ବଡ଼ ସିଗ୍ନାଲ ହେଉଛି ଆପଣଙ୍କର କେତେ ବଡ଼ ପ୍ୟାସନେଟ୍ ଟିମ୍, ଯୋଉଟା ଆପଣଙ୍କ ଫ୍ୟାମିଲି ଭଳି, ଯୋଉଟା ସବୁଠୁ ସକ୍ସେସ୍ ସାଇନ୍ ଆପଣଙ୍କ ପାଇଁ।
Absolutely.
My name is Adya Gupta. ଆପଣମାନଙ୍କ ପାଇଁ ହିଁ ଭଲ, ଆପଣ ବହୁତ ଭଲ କାମ କରିଛନ୍ତି। ଆପଣ ବହୁତ ଭଲ କାମ କରିଛନ୍ତି, ସୋ ଆପଣଙ୍କୁ ମୁଁ welcome କରିବାକୁ ଚାହୁଁଛି।
ମାନେ ଆଦ୍ୟା ଏଇଠି ଆପଣଙ୍କ ଡିସିସନକୁ ଭ୍ୟାଲିଡେଟ୍ କରୁଛନ୍ତି, ତାହେଲେ ଆପଣ ଲାଇଫରେ ସତରେ କିଛି ଭଲ କରିଛନ୍ତି।
See, that's the confidence.
ସବୁଠାରୁ ଅଧିକ ଧନ୍ୟବାଦ ଦେବା ଦରକାର ଆଇଡିଆ ବାଜକୁ।
Thank you so much, sir.
ହିମାଂଶୁ, ତମ ଗୋଟେ କଥା କହିବାକୁ ଚାହିଁବି, there is a sense of responsibility. ଏଇଭଳିଆ କମ୍ପାନୀ ସବୁ ଇଣ୍ଡିଆରୁ ପାଖାପାଖି 35 ଟ୍ରିଲିୟନ ନେଇଯାଆନ୍ତି।
Thank you so much, sir. ନିଜ ବିଜନେସକୁ ଷ୍ଟାର୍ଟ କରିବାର ଯେତେବେଳେ ମୁଁ ଭାବୁଥିଲି, ତ 19 ବର୍ଷ କର୍ପୋରେଟରେ କାମ କଲା ପରେ ଯେଉଁ ସାଲାରୀ ନା, ସେଇଟା ଗୋଟେ ଆଡିକ୍ସନ୍ ପରିକା ନିଶ୍ଚୟ ଭାବେ। ପ୍ରତ୍ୟେକ 30 ତାରିଖକୁ ସାଲାରୀ ଆସେ, ଆପଣ ପୁରା ମାସ ଭାବୁଥିବେ ମୁଁ କିଛି କରିବାକୁ ଚାହୁଁଛି, ସାଲାରୀ ଆସେ ଆଉ ପୁଣି ସେଇ ନିଶାରେ ଆପଣ ବୁଡ଼ିଯାଆନ୍ତି। ଫ୍ୟାମିଲି ଅଫକୋର୍ସ ସେମାନେ କୁହନ୍ତି ତମେ କର, ଆମେ ଘର ସମ୍ଭାଳୁଛୁ। ସେମାନଙ୍କ ପାଇଁ ହିଁ ବୋଧହୁଏ ମୁଁ ଏ ଡିସିସନ୍ ନେଇପାରିଲି, ଏଟାକୁ ଷ୍ଟାର୍ଟ କଲି। ଆଉ ତାପରେ ସମସ୍ତେ ଯୋଡ଼ି ହେଲେ। ଯେମିତି କୁହନ୍ତିନି କି, ମାନେ ଗୋଟେ ଫିଲ୍ମ ଡାଇଲଗ ଅଛି, ଯଦି ଆପଣ କୌଣସି ଜିନିଷକୁ ହୃଦୟରୁ ଚାହୁଁଛନ୍ତି ତ ୟୁନିଭର୍ସ ସାହାଯ୍ୟ କରିବ। ତ ଏଇଟା ମୋ ୟୁନିଭର୍ସ।
ଟିମ୍ ଲଏଡ୍, ଆପଣମାନେ ଆଜି ଏଠୁ ଯାହା ବି ପାଇଛନ୍ତି, ଆମକୁ ଲାଗୁଛି ଯେ ଘରେ ବସିକି ଯେତେ ଲୋକ ୟାକୁ ଦେଖୁଛନ୍ତି, ଆମ ଷ୍ଟୁଡିଓ ଅଡିଏନ୍ସ ଯାହା ବି ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଶିକ୍ଷା ଏହି କଥାର କି ଯେତେବେଳେ ସ୍ୱପ୍ନ ଦେଖୁଛ ସେଥିରେ ଲାଗିପଡ଼, ଏତେ ଫୋକସ୍ କର, ଏତେ ପରିଶ୍ରମ କର। ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଯଦି ଆପଣ ଖୋଜିକି ବାହାର କରିଛନ୍ତି, ମତେ ଲାଗୁନି କିଛି ବି ଜିନିଷ ଆପଣଙ୍କ ପାଇଁ ଇମ୍ପସିବଲ୍ ଅଛି। ଆଉ ଆଜି ପୁରା ଟିମ୍ ଏପରି କରିକି ଦେଖେଇଛି। ତ ଜୋରଦାର ତାଳି ସାଙ୍ଗରେ ବହୁତ ବହୁତ ଧନ୍ୟବାଦ କରୁଛୁ ଆପଣମାନଙ୍କର ଆଉ ବହୁତ ବହୁତ ଶୁଭକାମନା ଦଉଛି ଆପଣମାନଙ୍କୁ। Thank you, team Lloyd, thank you, thank you.